ତାହେଲେ ଦେଖନ୍ତୁ ଏଠି 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Rahul invested 20% more than Bikash, Bikash invested 20% less than Kamal. ତାହେଲେ ଆମେ ଧରାଯାଉ ଆମେ ଯଦି କମଲକୁ ଧରି ନେବା 100 ହେଲା, ଲାଷ୍ଟରେ ନେବା, କମଲକୁ ଯଦି ଆମେ 100 ନେବା ତାହେଲେ ସେ କ'ଣ କହିଛି? Bikash invested 20% less than Kamal. ତାହେଲେ 100ରୁ 20% ବିୟୋଗ କରିଦେଲେ କେତେ ହେଉଛି? 80। ଠିକ୍ ଅଛି। ତାପରେ ସେ କ'ଣ କହିଛି? Rahul invested 20% more than Bikash. 20% more than Bikash ମାନେ 80ର 20% କେତେ ହେବ? 8 ଦୁନେ 16 ହେଲା, ତାହେଲେ 16 ହେଲେ 80ରେ 16 ମିଶାଇଲେ 96। ଏଟା କେମିତି ହେଲା ମୁଁ କହିଦେଉଛି। ଦେଖନ୍ତୁ 80 ଅଛି ନା, 80ର 20% ହେଲା, 80ର 20% ହେଲେ ଦେଖନ୍ତୁ କେତେ ହେଇଯାଉଛି? 16 ହେଲା। ତାହେଲେ 80ରେ 16 ମିଶିଲେ କେତେ ହେଉଛି? 96 ହେଉଛି ନା? ଠିକ୍ ଅଛି, ହେଲା, ସେଟା ମୁଁ ଡାଇରେକ୍ଟ କରିଦେଲି। ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ୟାକୁ ଆମେ ରେସିଓରେ ବର୍ତ୍ତମାନ ୟାକୁ କନଭର୍ଟ କରିଦେବା। ଠିକ୍ ଅଛି। ତାହେଲେ ଏଠି ବର୍ତ୍ତମାନ କେଉଁଥିରେ ଦୁଇରେ ବର୍ତ୍ତମାନ କାଟିବା, 2 6 8, 2 6 16, 2 6 8, 0, 2 5 10, 0, 2 ଦିନେ 4, 2 6 8, 2 ଦିନେ 4, 0, 2 ଦିନେ 4, 2 5 10 ହେଲା। ଆଉ ସାନ ହେଇପାରିବ ନାହିଁ। ତାହେଲେ ଏହାର ଟୋଟାଲ୍ ଆପଣଙ୍କର କେତେ ହେଲା ରେସିଓ ହେଲା? ଏଠି ହେଲା ଆପଣଙ୍କର 69, 4 5 4 9, 2 2 2 6 ହେଲା 69। ଆମର କ୍ୱାଣ୍ଟିଟି କେତେ ଦେଇଛି, ଆମାଉଣ୍ଟ ହେଇଛି କେତେ? 8280 ବାଇ 69। ସେ ମାଗିଛି କମଲର, ତାହେଲେ କମଲ ହେଉଛି କେତେ ରେସିଓ ଆପଣଙ୍କର 25 ହେଲା। ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା, ସଲ୍ଭ କଲେ ଆପଣଙ୍କର ଆସିବ 3000 ଆନ୍ସର୍ ହେଲା।